ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇରେ ଆପଣମାନେ ଦେଖିବାକୁ ପାଇବେ କି ରାମ ଏମିତି ପାଗଳାମି ଦେଖି ଚିକି ତ ବହୁତ ରାଗିଯାଏ। କହିବେ କି, ଚିକି କହିବେ କି, ରାମ, ଇଂଲିଶ ମିଡ଼ିୟମ୍ ତୁମେ ଇଏ କ'ଣ କରୁଥିଲ? ଆରେ, ମୁଁ ତୁମକୁ ପ୍ରମିସ୍ କରିଥିଲି ପରା ଯେ କି ତୁମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଆଉ ତ ମୁଁ ପ୍ରମିସ୍ କେମିତି ଭାଙ୍ଗିପାରିବି? ତୁମେ ଏମିତି ଭାବିପାରିଲ, ଆଉ ତୁମେ ଏମିତି ସିଚୁଏସନ୍ କରିବାକୁ କେମିତି ଭାବିପାରିଲ? କେତେ ସାହସ ତୁମର! ଆରେ, ମୁଁ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତି, ତାହେଲେ ମୁଁ ତ ତୁମକୁ ହରେଇ ବସିଥାନ୍ତି ନା। ଏମିତି କହି ଚିକି ରାମକୁ ବହୁତ ଗାଳି କରନ୍ତି। ଆଉ ପୁଣି ମନେ ମନେ କହିବେ କି, ଆଚ୍ଛା ଇଂଲିଶ ମିଡ଼ିୟମ୍, ତୁମେ କ'ଣ ମୋ ସହିତ ଖାଲି ଏମିତି ଗପୁଥିବ? ଏପଟେ ରତନ ମାଧବୀ ମନେ ମନେ କହିବେ କି ଏ ଚିକି ମାନେ ସତ ହଉ କି ଚିକି ଭୂତ ନୁହଁ। ମାଧବୀ ବହୁତ ଡରିଯାଆନ୍ତି। ଏପଟେ ଚିକି କହିବେ କି, ଇଂଲିଶ ମିଡ଼ିୟମ୍ କ'ଣ ଖାଲି ଏମିତି ଗପୁଥିବ? ତୁମେ ତୁମ ଚିକିକି ଟିକେ ହଗ୍ କରିବନି? ପୁଣି ଚିକି ପୁଣି କହିବ କି, ସରି ସରି, ସିଚୁଏସନ୍ ସେଇଭଳିଆ, ଆଉ ମୁଁ ସମସ୍ତଙ୍କୁ ସରି ମାଗୁଛି, ଆଉ ମୋତେ କ୍ଷମା କରିଦିଅ। ଏମିତି କହି ରାମ ତାଙ୍କ ଚିକିକୁ ବହୁତ ସାରା ସ୍ନେହ ଦେଇକି ଜାବୁଡ଼ି ଧରନ୍ତି। ଆଉ ଏପଟେ କାମିନୀ ବହୁତ କାନ୍ଦନ୍ତି। ପୁଣି ଏପଟେ ଚିକି କହିବେ କି, ମମ୍, ତମେ ସମସ୍ତେ ଏମିତି ଛିଡ଼ା ହେଇଯାଅ ନା, ତମ ଚିକି କ'ଣ ଟିକେ ଗେଲ କରିବନି, ଭଲ ପାଇବା ଦେବନି? ଏମିତି କହି ଚିକି ତାଙ୍କ ମମ୍କୁ ମମ୍ ଡାକନ୍ତି। ଆଉ ଯଶୋଦା ଚିକି ପାଖକୁ ଯାଆନ୍ତି ଆଉ ତାଙ୍କୁ ଆଶ୍ଚର୍ଯ୍ୟ ହେଇକି ଅନେଇକି ବହୁତ ସାରା ଆଉଁସି ପକାନ୍ତି। ତୁ କହିବେ କି, ତୁ ମୋ ଚିକି ନା? ଏମିତି କହିକି ଥରେ ମମ୍ ବୋଲି ଡାକ। ଚିକି ଯେତେବେଳେ ମମ୍ ଡାକିବେ, ଯଶୋଦା ବହୁତ ଇମୋସନାଲ୍ ହେଇକି କୁଣ୍ଢେଇ ପକାନ୍ତି। ଆଉ ଯଶୋଦାକୁ ଦେଖି ଏପଟେ ସୁଗନ୍ଧମତୀ ଆସିକି ଚିକି କହିକି ଚିକି କୁଣ୍ଢେଇ ପକାନ୍ତି। ଆଉ କାମିନୀ ଛୁଇଁବାକୁ ଚେଷ୍ଟା କରନ୍ତି କି ଚିକିକି କ'ଣ, ଚିକିକି କୁଣ୍ଢେଇକି ବହୁତ ଗେଲ କରି ପକାନ୍ତି। ମୋ ଘରକୁ ମୋ ଲକ୍ଷ୍ମୀ ଫେରି ଆସିଛନ୍ତି ବୋଲି ଏମିତି ମନେ ମନେ ବହୁତ ଖୁସି ହୁଅନ୍ତି। ଆଉ ଏପଟେ ଦିଦି ଠାକୁରଙ୍କୁ ଡାକି ଲାଗେ। କାମିନୀ କହିବେ, ମୋ ଘରର ଲକ୍ଷ୍ମୀ ଫେରି ଆସିଛି, ଆଉ ତମ ଭଲ ପାଇବାର ଜିତ୍ ହେଇଛି। ରାମ, ଦେଖ, ତୋ ବିଶ୍ୱାସ, ତୋ ନିଶ୍ୱାସ ତୋର ସାଥ ଦେଇଛି। ଏପଟେ ରାଜେନ୍ଦ୍ର କହିବେ କି, ହଁ ମା, ଦେଖ, ତମ ଆଖି ସାମ୍ନାରେ ତା ସତ୍ୟବାନ କେମିତି ତା ସାବିତ୍ରୀକୁ ମରଣ ମୁହଁରୁ ଫେରେଇ ଆଣିଛି। ଏପଟେ ସିଏ କହିବ କି, ତମ ଭଲ ପାଇବାକୁ ବହୁତ ବହୁତ ଧନ୍ୟବାଦ। ତମ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ତମକୁ ବି ଯମ ଛୁଇଁ ପାରିଲାନି। ଏପଟେ ନିଧି କହିବ କି, ଇଏ ଭଲ ପାଇବାକୁ ଗୋଟେ ଉଦାହରଣ ହେଇକି ରହିବ ସାରା ଜୀବନ ପାଇଁକା। ଆଉ ଏପଟେ ଚିକି କହିବ କି, ହଁ, ଏସବୁ ସମ୍ଭବ ହେଇଛି କେବଳ ମୋ ମମି ପାଇଁକା। ମୋ ମମି ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି, ଆଉ କିଛି ଅଧୁରା କାମ ବି ମୋର ସମ୍ପୂର୍ଣ୍ଣ କରିବାର ଅଛି। ସୋ ଦର୍ଶକ ବନ୍ଧୁ, ଚିକି କହିବା ହିସାବରେ ତାର ଅଧୁରା କାମ କ'ଣ ସମ୍ପୂର୍ଣ୍ଣ ହୋଇପାରିବ? ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।